ନମସ୍କାର ସାଙ୍ଗମାନେ, ଓଡ଼ିଆ ଫିଟନେସ ର ଆଉ ଗୋଟେ ଏକଦମ ନୂଆ ଭିଡିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡିଓରେ ମୁଁ ଆପଣଙ୍କୁ କିପରି ଯେମିତି ଡାଏଟର କିମ୍ବା ଖାଇବାର କିଛିଟା ଇନଫର୍ମେସନ ଦେଇଥିଲି, ଆଉ ଗୋଟେ ଏକ୍ସରସାଇଜ ବିଷୟରେ କହିଥିଲି, ଚେଷ୍ଟର ଆନାଟୋମି ବିଷୟରେ। ଆପଣ ସେ ଭିଡିଓଟା ଯେମିତି ହେଲେ ଦେଖିଥିବେ ମୁଁ ଆଶା କରୁଛି, ଆଉ ସେ ଭିଡିଓଟା ଆପଣଙ୍କୁ ଯେମିତି ହେଲେ ପସନ୍ଦ ହେଇଥିବ। ତେବେ ଆଜିର ଭିଡିଓରେ ମୁଁ ଆପଣଙ୍କୁ ସେ ଖାଇବା ବିଷୟରେ ହିଁ କହିବି ଏବଂ ଖାଇବା ମାନେ ମୁଁ ଆପଣଙ୍କୁ କହିବି ଯେ ଆପଣ ପ୍ରୋଟିନ, ଫାର୍ଷ୍ଟ ଜିନିଷ ପ୍ରୋଟିନ ଏବଂ କୋଉ ଜିନିଷ ଖାଇଲେ ପ୍ରୋଟିନ ବା ପୁଷ୍ଟିସାର ଇନଟେକ୍ ଆପଣ ଠିକ ସେ ନେଇପାରିବେ। ଏବଂ ଏ ଭିଡିଓରେ ଆପଣ ଯାହା ବି ଦେଖିବେ କିମ୍ବା ଏ ଚ୍ୟାନେଲରେ ଯାହା ବି ଦେଖିବେ, ମୁଁ ଚେଷ୍ଟା କରିବି ଯେ 100%, 99 100% ପୁରା ନ୍ୟାଚୁରାଲି, ପୁରା ପ୍ରାକୃତିକ ଭାବେ ଆପଣ ସେ ଜିନିଷଟା ପାଇବେ ଏବଂ ବିନା କୌଣସି ପାଉଡର ବା ବିନା କୌଣସି ସପ୍ଲିମେଣ୍ଟ ବ୍ୟବହାର କରି। ଭିଡିଓ ଦେଖନ୍ତୁ, ଆଉ ଭିଡିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ କୋଉ ଖାଦ୍ୟରୁ ଆପଣ ବହୁତ ପରିମାଣ ପ୍ରୋଟିନ ଆଉ ଭଲ ପ୍ରୋଟିନ ପାଇପାରିବେ। ତେବେ ଚାଲନ୍ତୁ ଭିଡିଓ ଆରମ୍ଭ କରିବା। ଆଉ ଗୋଟେ କଥା, ଯଦି ଆପଣ ଓଡ଼ିଆ ଫିଟନେସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଅଛି ତାକୁ ପ୍ରେସ୍ କରି ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ କରନ୍ତୁ, ଆଉ ଯାହା ବି ଆପଣ ଜାଣିବାକୁ ଚାହିଁବେ ଫିଟନେସ ବିଷୟରେ ସବୁ ଜିନିଷ ଓଡ଼ିଆରେ ଜାଣିପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ମୁଁ କହୁଛି ଯେ ଆପଣ ଫାଷ୍ଟ ଯେତେବେଳେ ବି ୱେଟ୍ ଲସ୍ କରୁଛନ୍ତି କିମ୍ବା ମସଲ ବିଲ୍ଡ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଖ୍ୟତଃ ଗୋଟେ ଜିନିଷ, ମାନେ ପ୍ରାଇମେରୀ ଜିନିଷ ଦରକାର, ଯୋଉଟା ହେଉଛି ପ୍ରୋଟିନ, ମାନେ ଓଡ଼ିଆରେ ଯଦି କହିବେ ପୁଷ୍ଟିସାର। ବହୁତ ଲୋକଙ୍କ ଖାଦ୍ୟରେ ଯଦି ଭାରତର ମୁଁ ଡାଟା ଆନାଲିସିସ୍ କରିବି, ତାହେଲେ ଭାରତୀୟମାନଙ୍କ ଖାଇବାରେ ପ୍ରୋଟିନର ରିକ୍ୱାରମେଣ୍ଟ ବା ପ୍ରୋଟିନର ଇନଟେକ୍ ବହୁତ କମ, ମାନେ ନର୍ମାଲ ଦେଶ ତୁଳନାରେ। ଏବଂ ଆମ ଖାଇବାରେ ଗୋଟେ କଥା ମୁଁ ଦେଖିଛି, ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ଥାଏ ପ୍ରୋଟିନ ବା ପୁଷ୍ଟିସାର ତୁଳନାରେ। ଶ୍ୱେତସାର ମାତ୍ରା ପୁଷ୍ଟିସାର ମାତ୍ରାଠୁ ବହୁତ ଅଧିକ ଥାଏ। ତେଣୁ ପ୍ରଥମେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ପୁଷ୍ଟିସାର ବା ପ୍ରୋଟିନ ଇନଟେକ୍ ଠିକ ସେ ନେବାକୁ ଚାହୁଁଛନ୍ତି, ତାହେଲେ ମିନିମମ୍ ଆପଣ ଯଦି ନନଭେଜ ହେଇଥିବେ ଭଲ। ମୁଁ କହୁନି ଯେ ଆପଣ ଭେଜରୁ ବି ଆପଣ ପ୍ରୋଟିନ ବା ପୁଷ୍ଟିସାର ପାଇବେନି, ଭେଜରୁ ବି ପାଇବେ ପୁଷ୍ଟିସାର, କିନ୍ତୁ ଏତେ ପାଇବେନି ଯେତେ ଆପଣ ନନଭେଜ ରୁ ପାଇବେ। ତେବେ ଫାଷ୍ଟ ଆପଣ ଯଦି ନନଭେଜ ଖାଉଛନ୍ତି ତେବେ ବଢିଆ କଥା। ନନଭେଜରେ ଆପଣଙ୍କୁ କୋଉ ଜିନିଷରେ ପ୍ରୋଟିନ ମିଳିବ ମୁଁ କହୁଛି। ଆପଣ ଯୋଉ ଚିକେନ ଖାଉଛନ୍ତି, ଚିକେନ ଯୋଉ ବ୍ରେଷ୍ଟ ପିସ୍, ଚିକେନ ଯୋଉ ଚେଷ୍ଟ ପିସ୍ ଆପଣ ଦେଖିଥିବେ, ଚିକେନ ଚେଷ୍ଟ ପିସ୍ରେ ସବୁଠୁ ବେଶୀ ପ୍ରୋଟିନ ଥାଏ ଏବଂ ସେଥିରେ କୋଲେଷ୍ଟ୍ରଲ, ଫ୍ୟାଟ ବହୁତ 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 କମ ଥାଏ ଏବଂ ମାନେ କମ ମାନେ ଟିକେ ମାନେ ଜଷ୍ଟ ଏତେ କମ ଥାଏ ଯେ ମାନେ ଯୋଉ କୁହନ୍ତି ନାହିଁ, ମାନେ ବହୁତ କମ ଥାଏ ପ୍ରୋଟିନ ଯୋଉ ରିକ୍ୱାରମେଣ୍ଟ, ପ୍ରୋଟିନ ଇନଟେକ୍। ଯଦି ଆପଣ ଚିକେନ ଚେଷ୍ଟ ପିସ୍ ଖାଉଛନ୍ତି ବଢିଆ, କାରଣ ଆପଣ ଚିକେନ ମୁଁ କହିଦଉଛି, ଗୋଟେ 100 ଗ୍ରାମ ଚିକେନରୁ ଆପଣ ପାଖାପାଖି 28ରୁ 30 ଗ୍ରାମ ପ୍ରୋଟିନ ପାଇବେ କେବଳ ଚିକେନ ଚେଷ୍ଟ ପିସ୍ରୁ। ଏବଂ ତା ଯଦି ଆପଣ ଅନ୍ୟ ପାର୍ଟ ଖାଉଛନ୍ତି, ଯେମିତି ଲେଗ୍ ହଉ, ୱିଙ୍ଗ ପିସ୍ ହଉ, ଏଗୁଡ଼ା ଖାଇଲେ ଏଥିରେ ଆପଣଙ୍କୁ ପ୍ରୋଟିନ ମିଳିବ, କିନ୍ତୁ ଫ୍ୟାଟ ଏବଂ କୋଲେଷ୍ଟ୍ରଲ କିଛିଟା ମିଳିବ। କିନ୍ତୁ ଆପଣ ଯଦି ଚିକେନ ଚେଷ୍ଟ ପିସ୍ ଖାଉଛନ୍ତି, ଏଥିରେ ଆପଣଙ୍କୁ ପ୍ରୋଟିନ ଇନଟେକ୍ ସବୁଠୁ ହାଇ ମିଳିବ, ସବୁଠୁ ବଢିଆ ମିଳିବ, ପୁରା ପିଓର ପ୍ରୋଟିନ ଯୋଉଟା କୁହନ୍ତି ଚିକେନ ଚେଷ୍ଟ ପିସ୍ରେ। ଆଉ ଏଥିରେ ଫ୍ୟାଟ ବା କୋଲେଷ୍ଟ୍ରଲ ମାତ୍ରା ବହୁତ କମ। ତେଣୁ ଫାଷ୍ଟ ଆପଣ ଯଦି ଖାଉଛନ୍ତି ଚିକେନ ଚେଷ୍ଟ ପିସ୍ ଖାଆନ୍ତୁ। ଆଉ ସେକେଣ୍ଡ କଥା, ଆପଣ ଯଦି ମାଛ ଖାଉଛନ୍ତି, ମାଛରେ ତ ପ୍ରୋଟିନ ସାଙ୍ଗେ ସାଙ୍ଗେ ଓମେଗା 6 ମଧ୍ୟ ଅଛି, ଓମେଗା 3 ଆଉ ମାଛରେ ମଧ୍ୟ ଓମେଗା ଅଛି। ତେଣୁ ଆପଣ ଯଦି ମାଛ ଖାଉଛନ୍ତି, ମାଛରେ ବି ଭଲ। ମାଛରେ ପାଖାପାଖି ଆପଣଙ୍କୁ 24ରୁ 26 ଗ୍ରାମ ପ୍ରୋଟିନ ମିଳିବ, ଚିକେନ ତୁଳନାରେ ଟିକେ ଜଷ୍ଟ କମ। ଆଉ ମାଛରେ ଆପଣଙ୍କୁ ଆଉ ଗୋଟେ ଜିନିଷ ମିଳିବ ଓମେଗା। ଆଉ ମାଛରେ ବହୁତ ଫ୍ୟାଟ କମ ଥାଏ, ତେଣୁ ମାଛ ଆପଣଙ୍କ ପାଇଁ ବେଷ୍ଟ ରହିବ ଯଦି ଆପଣ ମାଛ ଖାଉଛନ୍ତି। ଆଉ ଯଦି ଆପଣ ମାଛ ସବୁବେଳେ ଆଭେଲେବୁଲ ନାହିଁ, ତାହେଲେ ଆପଣ ଚିକେନ ଖାଆନ୍ତୁ। ଆଉ ମଟନ କଥା ଯଦି ମୁଁ କହିବି, ମଟନରେ ଆପଣଙ୍କୁ ପ୍ରୋଟିନ ଯେତିକି ମିଳିବ, ଫ୍ୟାଟ ମଧ୍ୟ ସେତିକି ମିଳିବ। ତେଣୁ ଆପଣ ମଟନ ଚେଷ୍ଟା କରନ୍ତୁ ମିନିମମ୍ ୱିକଲି ଥରେ ଖାଇବାକୁ, କାରଣ ପ୍ରୋଟିନ ଇନଟେକ୍ ଆଉ ଫ୍ୟାଟର ଇନଟେକ୍ ପାଖାପାଖି 50-50% ଯଦି ମୁଁ କହିବି ହେଇଯିବ। ଆଉ ପ୍ରୋଟିନ ଆଉ ମଟନରେ ଟିକେ ଫ୍ୟାଟର ଆଉ କୋଲେଷ୍ଟ୍ରଲର ମାତ୍ରା ଅଧିକ ଥାଏ, ତେଣୁ ଆପଣ ମଟନକୁ ଟିକେ ଆଭଏଡ କରନ୍ତୁ, କିନ୍ତୁ ଚିକେନ ଆଉ ମାଛ ଖାଇପାରିବେ। ତାପରେ କହୁଛି ଅଣ୍ଡା। ଅଣ୍ଡା ଯଦି କେବଳ ଆପଣ ଖାଉଛନ୍ତି, ତାହେଲେ ହ୍ୱାଇଟ୍ ଏଗ୍ ଖାଆନ୍ତୁ, କାରଣ ଯୋଉ ହ୍ୱାଇଟ୍ ଏଗ୍ ଯୋଉ ଧଳା ଅଂଶ, ସେଥିରେ ଆପଣଙ୍କୁ ପିଓର ପ୍ରୋଟିନ ମିଳିବ, ସେଥିରେ ଆପଣଙ୍କୁ କୋଲେଷ୍ଟ୍ରଲ ମିଳିବନି, ଫ୍ୟାଟ ମିଳିବନି କି ସୋଡିୟମ ମିଳିବନି। କିନ୍ତୁ ଆପଣ ଯଦି ଅଣ୍ଡା କେଶର ସହ ଖାଉଛନ୍ତି, ଯୋଉ ହଳଦିଆ ଅଂଶ, ସେଥିରେ ସେ କେଶରରେ ଆପଣଙ୍କୁ ତିନିଟା ଜିନିଷ ମିଳିବ ଯୋଉଟା ଖରାପ ଜିନିଷ, ସେଇଟା ହଉଛି ଆପଣଙ୍କ ଫ୍ୟାଟ, କୋଲେଷ୍ଟ୍ରଲ ଆଉ ସୋଡିୟମ। ଏଇ ତିନିଟା ଜିନିଷ ମିଳିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣ ଅଣ୍ଡା ଏକାଥରେ 7-8ଟା ଖାଉଛନ୍ତି, ତେବେ ଗୋଟେ ଆପଣ ସେ କେଶର ସାଙ୍ଗେ ଖାଆନ୍ତୁ, ଆଉ ସବୁ ହ୍ୱାଇଟ୍ ଏଗ୍ ବା ଧଳା ଅଣ୍ଡା ଖାଆନ୍ତୁ। ଯଦି ଆପଣ ଏକାଥରେ ଖାଉଛନ୍ତି ସବୁ ଗୋଟା ଅଣ୍ଡା, ତାହେଲେ ମୁଁ କହିଦଉଛି ଗ୍ୟାରେଣ୍ଟି ଆପଣଙ୍କ ଫ୍ୟାଟ ଯେମିତି ହେଲେ ବଢିବ, କାରଣ ସେ ଗୋଟିଏ କେଶରେ ଆପଣଙ୍କୁ ଫ୍ୟାଟ ମିଳିବ, କୋଲେଷ୍ଟ୍ରଲ ମିଳିବ, ସୋଡିୟମ ମିଳିବ। ତେଣୁ ଯୋଉ କେଶର ଅଛି ତାକୁ ଆଭଏଡ କରନ୍ତୁ, ଆଉ ଯୋଉ ହ୍ୱାଇଟ୍ ଏଗ୍ ଅଛି ସେଇଟାକୁ କନଜ୍ୟୁମ କରନ୍ତୁ। ଆଉ ଗୋଟେ ଅଣ୍ଡାରେ ମିନିମମ୍ ସାଇଜ କି ଦେଖିକି କହୁଛି, ମିନିମମ୍ ଆପଣଙ୍କୁ 3 ଗ୍ରାମରୁ 5 ଗ୍ରାମ ପ୍ରୋଟିନ ମିଳିବ ସାଇଜକୁ ନେଇକି, କାରଣ ଅଣ୍ଡାର ସବୁଠି ସାଇଜ ସମାନ ନଥାଏ, କୋଉଠି ବଡ ଥାଏ, କୋଉଠି ଛୋଟ ଥାଏ। ତେଣୁ ଅଣ୍ଡା ଆପଣ ଯଦି ଖାଉଛନ୍ତି ବଢିଆ। ଏଇ ଚାରୋଟି ଜିନିଷ ଆପଣ ଖାଆନ୍ତୁ। ଏଇ ଚାରୋଟି ଜିନିଷରୁ ଆପଣଙ୍କୁ କାଫି ପ୍ରୋଟିନ ମିଳିବ। ଆଉ ଯଦି ଆପଣ ପିଓର ପ୍ରୋଟିନ ଖାଇବାକୁ ଚାହୁଁଛନ୍ତି, ମାନେ ପୁରା ନ୍ୟାଚୁରାଲ ପ୍ରୋଟିନ, ତାହେଲେ ଆପଣ ଚିକେନ ଚେଷ୍ଟ ପିସ୍ ଖାଆନ୍ତୁ, ଅଣ୍ଡାର ହ୍ୱାଇଟ୍ ପୋର୍ସନ ଖାଆନ୍ତୁ, ଏଇ ଦିଟା ବଢିଆ। ଆଉ ଗୋଟେ କଥା, ଅଣ୍ଡାରେ ଆପଣଙ୍କୁ ଆମିନୋ ଏସିଡ ବି ମିଳିବ, ଆମିନୋ ଏସିଡ ଯୋଉଟା କି ସବୁଠୁ ବଢିଆ ଜିନିଷ। ଆଉ ଯେମିତି ମୁଁ କହିଲି, ମାଛରେ ଆପଣଙ୍କୁ ଓମେଗା ମିଳିବ, ପ୍ରୋଟିନ ସାଙ୍ଗେ ଓମେଗା ମିଳିବ, ଅଣ୍ଡାରେ ଆପଣଙ୍କୁ ପ୍ରୋଟିନ ସାଙ୍ଗେ ଯୋଉ ହ୍ୱାଇଟ୍ ଏଗ୍ ଅଛି ସେଥିରେ ଆମିନୋ ଏସିଡ ବି ମିଳିବ। ତେଣୁ ଆପଣ ଏଇ ଜିନିଷ ଖାଆନ୍ତୁ।
ଏବଂ ଏଇ ଭିଡ଼ିଓଟି ମୁଁ କରିଛି ଯେଉଁମାନେ ନନଭେଜ ଖାଉଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି କୋଉ ଜିନିଷରେ ପ୍ରୋଟିନ୍ ଅଛି, କୋଉ ଜିନିଷରେ ପ୍ରୋଟିନ୍ ନାହିଁ। ଆଉ ଗୋଟେ ଲୋକମାନେ ବହୁତ ଧାରଣା ଅଛି ଯେ ନନଭେଜ ଆଉ ଭେଜ ମାନେ ଦିଟା ଭିତରେ ମିଥ୍ ଅଛି, ଦିଟା ଭିତରେ ବହୁତ ମାନେ ଏମିତି ଲୋକ ଭାବୁଛନ୍ତି ଯେ ନନଭେଜ ଖାଇଲେ ୱେଟ୍ ବଢିବ, ୱେଟ୍ କମିବ। ତେବେ ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ। ତେବେ ମିଛ ମାନେ ମୁଁ କହିବି ଯେ ଆପଣଙ୍କୁ ଜାଣିବାକୁ ପଡିବ କୋଉ ପାର୍ଟଟା ଖାଇଲେ ଆପଣଙ୍କୁ ଠିକ ସେ ପ୍ରୋଟିନ୍ ମିଳିବ ଆଉ ଫ୍ୟାଟ୍, ସୋଡିୟମ ବା କୋଲେଷ୍ଟ୍ରଲ କମ ମିଳିବ। ତେବେ ମୁଁ ଆଶା କରୁଛି ଆପଣ ଭିଡ଼ିଓ ଜାଣିଥିବେ ଯେ ନନଭେଜର କୋଉ କୋଉ ଜିନିଷ ଖାଇଲେ କୋଉ କୋଉ ଆପଣ ଠିକ ସେ ପ୍ରୋଟିନ୍ ପାଇବେ ଏବଂ କଣ ନ ଖାଇଲେ, ମାନେ କୋଉ ଜିନିଷ ଆଭଏଡ କଲେ ଆପଣ ଫ୍ୟାଟ୍, କୋଲେଷ୍ଟ୍ରଲ, ସୋଡିୟମ ଏ ତିନିଟା ଜିନିଷ ଆପଣ ବଞ୍ଚିବେ, ମାନେ ଏ ତିନିଟା ଜିନିଷ ଆପଣ ଦୂରେଇ ରହିପାରିବେ। ତେବେ ଯଦି ଜାଣିଥିବେ, ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ କରନ୍ତୁ। ଆଉ ଆଗକୁ ମୁଁ ଆପଣଙ୍କୁ ଯୋଉମାନେ ବି ଭେଜ୍ ଖାଉଛନ୍ତି ତାଙ୍କ ପାଇଁ ଗୋଟେ ଅଲଗା ଡାଏଟ୍ ଅଲଗା ନେଇକି ଆସିବି ଯେ ସେମାନେ ଡାଏଟ୍ର କୋଉ ଜିନିଷରୁ, ଯୋଉ ସାଧା ଜିନିଷ ଖାଉଛନ୍ତି, ମାନେ ବିନା ନନଭେଜ ଖାଇକି ମଧ୍ୟ ଭଲ ପ୍ରୋଟିନ୍ କୋଉଥିରେ ପାଇପାରିବେ। ତ ଭିଡ଼ିଓଟି ଯେହେତୁ 6 ମିନିଟ୍ ହେଇଗଲାଣି, ଯଦି ମୁଁ କହିଦେଇଥାନ୍ତି, କିନ୍ତୁ ଭିଡ଼ିଓଟି 6 ମିନିଟ୍ ହେଇଗଲାଣି। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଆ ବିଷୟରେ କହିବି ଯେ ଯୋଉମାନେ ଭେଜ୍ ଖାଉଛନ୍ତି ସେମାନେ ପ୍ରୋଟିନ୍ ବା ପୁଷ୍ଟି ସାର ଇନଟେକ୍ କୋଉଠୁ ନେଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଯାହା ବି କମେଣ୍ଟ କ୍ୱେଶ୍ଚିନ୍ ଅଛି ତଳେ ଦେଇଦିଅନ୍ତୁ, ମୁଁ ତା ରିପ୍ଲାଏ କରିବି। ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ ଆଉ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ ଆଜି ପାଇଁ ଏତିକି, ମତେ ବି ଦେଇଦିଅନ୍ତୁ। ଦେଖା ହବ ଆଉ ଗୋଟେ ଏପରି ବଢ଼ିଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।